ଆଜି ଭାରତ ଛାତିରେ ଉଡ଼ିବ ତ୍ରିରଙ୍ଗା। ସ୍ୱାଧୀନ ଆକାଶରେ ଖେଳିଯିବ ଗୌରବର ଗୀତ, ଆଉ ଜାତୀୟ ସଙ୍ଗୀତରେ ବିଭୋର ହେବ ସାରା ଦେଶ। ଗୀତ ଗାଇବା ବେଳେ ଦେହ ଶୀତେଇ ଉଠିବ, ଛାତି ଫୁଲି ଉଠିବ, ଆଉ ମାଟି ମାର ଛାତି ଉପରେ ଫରଫର ଉଡୁଥିବା ବିଜୟର ଧ୍ୱଜାକୁ ସାଲ୍ୟୁଟ୍ ମାରିବା ବେଳେ ପାଟିରୁ ଆପଣା ଛାଏଁ ବାହାରି ଆସିବ ଭାରତ ମାତା କି ଜୟ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆଜି ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ସବୁଠି ଦେଶପ୍ରେମର ରଙ୍ଗ, ଦେଶଭକ୍ତିର ଜୟ ଜୟକାର। ହାତରେ ତ୍ରିରଙ୍ଗା, ମନରେ ଦେଶପ୍ରୀତି ନେଇ ସ୍ୱାଧୀନତା ଦିବସ ପାଳୁଛି ସାରା ଭାରତ। ହେଲେ ପବିତ୍ରତାର ଏହି ଉତ୍ସବ ଭିତରେ ଫିକା ଫିକା ଲାଗୁଛି ସ୍ୱାଧୀନତାର ଏ ପର୍ବ। ଉଦାସୀନତାରେ ଭରିଛି ସବୁକିଛି। ତ୍ରିରଙ୍ଗା ସିନା ଉଡୁଛି, ହେଲେ ମନରେ କେଉଁଠି ଅଭାବ ରହୁଛି। ଗୌରବର ଗାରିମାକୁ ମନ ଖୋଲି ଗାଇବାକୁ ସ୍ୱାଧୀନତା ମିଳିଥିଲେ ହେଁ ଗୀତ ଆଜି ଘର ଭିତରେ ଆବଦ୍ଧ ରହିଛି। କାରଣ କରୋନା କଟକଣା ପାଇଁ ଏଥର ଏକାଠି ହେବାକୁ ମନା। ସାଙ୍ଗ ହୋଇ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରିବା ମନା। ସଂକ୍ରମଣ ପାଇଁ ଏଥର କଟକଣା ଭିତରେ ଉଡ଼ିବ ତ୍ରିରଙ୍ଗା। ହୁଏତ ଆଜି କରୋନା ନଥିଲେ ଓଡ଼ିଶାରୁ ଆନ୍ଧ୍ର, ଆସାମରୁ ଉତ୍ତରପ୍ରଦେଶ, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଭାରତ ମାତାର ଜୟଗାନ କରି ଲୋକେ ପତାକା ଧରି ଘରୁ ବାହାରି ଯାଇଥାନ୍ତେ, ଆଉ ମୁକ୍ତ ବିହଙ୍ଗ ପରି ଖୁସିରେ ଗୀତ ଗାଇଥାନ୍ତେ। ସକାଳେ ସକାଳେ ଉଠି ଗାଧୁଆ ପାଧୁଆ ସାରି ଫୁଲ ଆଉ ପତାକା ଧରି ପିଲା ସ୍କୁଲ ଯାଉଥାନ୍ତେ, ଆଉ ଜାତୀୟ ସଙ୍ଗୀତ ସହ ସ୍ଲୋଗାନରେ ଫାଟି ପଡ଼ିଥାନ୍ତା ଚତୁର୍ଦିଗ। ହେଲେ ସଂକ୍ରମଣ ପାଇଁ କଟକଣା ଲାଗିଥିବାରୁ ସ୍କୁଲରୁ ସରକାରୀ ଅଫିସ, କଲେଜରୁ କଲେକ୍ଟର ଅଫିସ ସବୁଠି ସାମାଜିକ ଦୂରତା ସହ ନିୟମ ମାନି ଉଡ଼ିବ ତ୍ରିରଙ୍ଗା। ତେବେ ଗୋରା ସାହେବଙ୍କ ସହ ଲଢ଼େଇ କରି ଯେମିତି ଭାରତ ସ୍ୱାଧୀନ ହୋଇଥିଲା, ଇଂରେଜ ଶାସନରୁ ମୁକ୍ତି ପାଇବା ପାଇଁ 1947 ମସିହାରେ ଯେମିତି ଭାରତୀୟମାନେ ତଡ଼ି ତଡ଼ି ସେମାନଙ୍କୁ ବିତାଡ଼ିତ କରିଥିଲେ, ଠିକ୍ ସେମିତି ଦେଶ ବାହାରୁ ଆସିଥିବା ଏ ମହାମାରୀ କବଳରୁ ବି ମୁକ୍ତ ହେବ ଭାରତ। ଇଂରେଜଙ୍କ ପରି ଭୂତାଣୁକୁ ତଡ଼ି ତଡ଼ି ଭଗେଇବେ ଭାରତୀୟ, ଆଉ ଜିତିବେ କରୋନା ଯୁଦ୍ଧ। ତେବେ ଚାଲନ୍ତୁ ନା, ସ୍ୱାଧୀନତାର ଏ ପବିତ୍ର ଦିବସରେ ସମସ୍ତେ ଶପଥ ନେବା, ନିୟମ ମାନି କରୋନାକୁ ହରାଇବା, ଆଉ ଆଗାମୀ ସ୍ୱାଧୀନତା ଦିବସରେ ପୁଣି ଥରେ ସମସ୍ତେ ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ ଗାଇବା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। Bureau report, Kanak news.